ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଏ ରାଜସ୍ମିତା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ସର୍ବପ୍ରଥମେ ଆପଣମାନଙ୍କୁ ଓଡ଼ିଆ ନବବର୍ଷର ହାର୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଆଉ ଆଜି ପଣା ସଂକ୍ରାନ୍ତି ମଧ୍ୟ, ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି ଆଉ ହନୁମାନ ଜୟନ୍ତୀ ମଧ୍ୟ। ସେଇଥିପାଇଁ ପୁଣି ଥରେ ଆପଣମାନଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଆପଣମାନେ ପଣା ସଂକ୍ରାନ୍ତି କେମିତି ପାଳନ କଲେ ଆଉ ଛତୁଆ ଫତୁଆ ଖାଇଥିବେ, ଖାଇସାରିଥିବେ କି କ'ଣ? ଯଦି ନ ଖାଇଥିବେ, ଖାଇଦେବେ। ଆଉ କେମିତି କ'ଣ କଲେ ସେସବୁ ଆପଣ ମୋତେ କମେଣ୍ଟରେ ଜଣାଇବେ। ଆଉ ଏ ବର୍ଷ ଆମର ସେମିତି ଯେଉଁ ବସୁନ୍ଧରା ବନ୍ଧା ହୁଏନି କି ତୁଳସୀ ଚଉରାରେ, ଆଉ ସେସବୁ କରାହେବନି, କାହିଁକିନା ଆପଣମାନେ ଜାଣିଥିବେ ଆମର ବର୍ଷିକିଆ ହେଇନି ବୋଲି। ସେଇଥିପାଇଁ ଷ୍ଟାର୍ଟିଂରେ ଆପଣମାନେ ଯେଉଁ ଭିଡ଼ିଓଟା ଦେଖିଲେ, ସେଇଟା ଗତ ବର୍ଷର ଭିଡ଼ିଓଟା ଟିକେ ଥିଲା ଜଷ୍ଟ। ଆଉ ଖରା କେତେ ଦେଖୁଛନ୍ତି ନା? ଆକ୍ଚୁଆଲି ଏବେ 10:30, 11ଟା ହେଲାନି ବୋଧେ। ମୁଁ ଆଜି ଟିକେ ଡେରିରେ ଭିଡ଼ିଓ ଛାଡ଼ୁଛି। ଆଉ ଷ୍ଟାର୍ଟିଂରେ ଯେଉଁ ଭିଡ଼ିଓଟା ଦେଖିଲେ, ସେଇଟା ଗତ ବର୍ଷରେ ଏମିତି ଟିକେ ଗ୍ୟାଲେରୀରେ ପଡ଼ିଥିଲା, ତ ଷ୍ଟାର୍ଟିଂରେ ସେଥିପାଇଁ ଟିକେ ଦେଇଦେଲି। ତ ଏବେ ଚାଲନ୍ତୁ, ମୁଁ ଟିକେ ଛତୁଆ ଗୋଳେଇବି, ଛତୁଆ ଗୋଳେଇକି ଟିକେ ଖାଇବି, ତାପରେ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବି। ଆଉ ତ ଫ୍ରେଣ୍ଡସ୍, ଆପଣମାନେ କହିଦିଅନ୍ତୁ କେମିତି ଅଛନ୍ତି। I Hope ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ମନରେ ଥିବେ ଆଉ ସ୍ମାଇଲ୍ କରୁଥିବେ, ବହୁତ ଖୁସିରେ ବି ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସି ମନରେ ଅଛି। ତ ପ୍ରଭୁ ଜଗନ୍ନାଥଙ୍କ ପାଖରେ ସମସ୍ତଙ୍କ ପାଇଁ ସବୁବେଳେ ମୁଁ କହୁଥାଏ କି ସମସ୍ତେ ମୋ ଫ୍ୟାମିଲି ମେମ୍ବର ଯେତେ ସବୁ ମାନେ ୟୁଟ୍ୟୁବର ଭାଇ ଭଉଣୀମାନେ ହୁଅନ୍ତୁ କି ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସେ ସମସ୍ତେ ଭଲରେ ଥାଆନ୍ତୁ। ତ ଚାଲନ୍ତୁ, ଏଇଠି ମୋ ପିଲାମାନେ ବି ଅଛନ୍ତି ଆଉ ଗୋଟେ ଛତୁଆ ଗୋଳେ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଛତୁଆ ଜରି ଖୋଲା ହେଇକି ରହିଛି, ତ ମୁଁ ଗୋଳେଇକି ଟିକେ ଖାଇଦେଉଛି। ତ ଆପଣମାନେ ହସୁଥିବେ କି କ'ଣ ଚାମଚଟା, ମୁଁ ଚାମଚ ଏତେ ପାଉନି, ସବୁ ଧୋଇକି କେଉଁଠି ରଖିଦେଇଛି। ତ କଣ୍ଟା ଚାମଚ ନେଇ ଆସିଛି। ତାପରେ କ୍ଷୀର ଟିକେ ଆଡ଼୍ କରିଦେବି। ଏଇଠି ଦେଖନ୍ତୁ, ସମସ୍ତଙ୍କୁ ଗୋଳେଇକି ଦେଇ ସାରିଲିନି। ଆଉ ଏଇଠି ତ ବେଲାରେ ଗୋଳେଇଥିଲି, ଗୋଟେ ବଡ଼ ଜାଗାରେ ଗୋଳେଇକି ସମସ୍ତଙ୍କୁ ଦେଇଦେଲି। ଆଉ ତାପରେ ମୁଁ ଟିକେ ଏବେ ଖାଇଦେବି। ଛତୁଆ ଅଳ୍ପ ଟିକେ 2 ଚାମଚ ନେଲେ ହେଇଯାଏ, କାହିଁକିନା ଗୋଳେଇଲା ପରେ ସବୁ ଫୁଲିଯାଏ ନା। ଆଉ ଚିନି ଆଡ଼୍ କଲି, ଗୁଡ଼ ଆଣିଛନ୍ତି ନା, ସେ ଆର ଗୁଡ଼ଟା ଆଣିଥିଲେ ଭଲ ହେଇଥାନ୍ତା। ସେ ଯେଉଁ ଆର ଗୁଡ଼ଟା, ମୁଢା ଗୁଡ଼ଟା ମିଳେନି କି, ସେଇଟା ଆଣିଲେ ଭଲ ହେଇଥାନ୍ତା। ଆଉ ଏଇଟା କି ଖାଇଲେ ମନା କଲେ ନା, ସେଇଥିପାଇଁ ଏମିତି ଚିନି ଦେଇକି ଗୋଳେଇ ନେଉଛି। ଆଉ ମୁଁ ବି ଟିକେ ଖାଇଦେବି। ଦେଖନ୍ତୁ, ମୁଁ କେତେ କ୍ୱାଣ୍ଟିଟିର କାଢ଼ିଥିଲି ଆପଣଙ୍କୁ ଦେଖେଇଲି, 2 ଚାମଚ କାଢ଼ିଥିଲି। ପୁରା ଗଳେଇ ସାରିଲା ପରେ ଫୁଲିଗଲାନି। ଟିକେ କ୍ଷୀର ଆଡ଼୍ କରିଦେବେ ନା, ଚିନି କ୍ଷୀର। ଯଦି କ୍ଷୀର ନଥିବ ତ ନଥିବ, ଯଦି କ୍ଷୀର ତ ଅମୁଲ ବି ଟିକେ ଆଡ଼୍ କରିଦେବେ, ବହୁତ ଟେଷ୍ଟ ଲାଗେ। ଆଉ ଦେନ୍ ତାପରେ ଯଦି କଦଳୀ ଥିବ, କଦଳୀ ତ ସେସବୁ ଆଡ଼୍ କରିଦେବେ। କଦଳୀ ଫଦଳୀ ସେମିତି ନାହିଁ, ଏମିତି ପୂଜା କରିବାର ନଥିଲା ନା, ଆଉ ସେଥିପାଇଁ କିଛି ଆଣିନାହାନ୍ତି। ଏମିତି ଟିକେ ଛତୁଆ ଆଉ ଗୋଳା ହେଇଗଲା ମୋର। ତ ଫ୍ରେଣ୍ଡସ୍, ମୁଁ ଖାଇଦିଏ, ଖାଇସାରିଲା ପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଆଉ ଛତୁଆରେ କ୍ଷୀର କି ଅମୁଲ ଟିକେ ଆଡ଼୍ କରିଦେବେ ନା, ବହୁତ ଟେଷ୍ଟ ଲାଗେ। ତ ଆଉ ଗୋଟେ କଥା, ସଁ ସଁ ଆବାଜ ହେଉଥିବ ବୋଧେ, କାହିଁକିନା ଫ୍ୟାନ୍ ବୁଲୁଛି। ଏମିତିରେ ବି ଫ୍ୟାନ୍ ଯଦି ବନ୍ଦ କରିଦେବେ ନା, ବହୁତ ଗରମ ନା, ଆଉ ସେଥିପାଇଁ ମୁଁ ଆଉ ଫ୍ୟାନ୍ ବନ୍ଦ କଲିନି, ଏମିତି ଭିଡ଼ିଓ ବନେଇଦେଲି। ନହେଲେ ମୁଁ ଯେତେବେଳେ ବି କଥା ହୁଏ, ମୁଁ ତ ଏମିତିରେ ଟିକେ ଧୀରେ କଥା ହୁଏ ବୋଲି ଆମ ଘରେ କୁହନ୍ତି, ସେଥିପାଇଁ ଫ୍ୟାନ୍ଟା ବନ୍ଦ କରିଦିଏ। ବଟ୍ ବହୁତ ଗରମ ନା, ସେଇଥିପାଇଁ ଫ୍ୟାନ୍ ବନ୍ଦ କଲିନି। ତ ଖାଇସାରିଲା ପରେ କ'ଣ କ'ଣ ଲଞ୍ଚର ପ୍ରିପେୟାର କରିବି। ଯେହେତୁ ଆଜି ହନୁମାନ ଜୟନ୍ତୀ, ସେଥିପାଇଁ ଅରୁଆ କରିବି ବୋଲି ଭାବୁଛି। ଆଉ ସେସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି, କ'ଣ କରିବି କ'ଣ ନାହିଁ, ତ ଦେଖିଦେବେ। ତ ଏବେ ଖାଇଦିଏ ମୁଁ। ତ ଫ୍ରେଣ୍ଡ, ସେଇଠି ଦେଖନ୍ତୁ, ପଣା ସଂକ୍ରାନ୍ତି ଉପଲକ୍ଷେ ଆମ ଗଳିର 2 ଜଣ ଭାଇନା ଏଇଠି ପଣା ତମେ ବନେଇକି ଦେଉଥିଲେ ସମସ୍ତଙ୍କୁ। ରାସ୍ତାରେ ଗାଡ଼ି ମଟର ଯିବା ଆସିବା ଯେଉଁମାନେ କରୁଛନ୍ତି, ସମସ୍ତଙ୍କୁ ଡାକିକି ଦେଉଥିଲେ। ଆଉ ତା ବାବା ବି ସେପଟେ ଦେଇକି ପାରୁଥିଲେ ନା, ସେଥିପାଇଁ ତାଙ୍କୁ ବି ଡାକି ନେଲେ। ଗାଡ଼ି ରଖିଦେଇକି ଝିଅକୁ ନେଇକି ପୁଣି ଗଲେ। ବହୁତ ଜିଦି କଲେ ନା, ସେଇଥିପାଇଁ ଝିଅ ବି ଯାଇଛି। ଏମିତି ଗଳିରେ ହିଁ ନା, ସେଇଥିପାଇଁ ସେ ସେମିତି ଗଞ୍ଜି ଆଉ ପ୍ୟାଣ୍ଟ ପିନ୍ଧିକି ପଳେଇ ଯାଇଛି। ତ ଦେନ୍ ସେ ଗୋଟେ ବହୁତ ଭଲ କାମ କରୁଛନ୍ତି, ତ ସେଇଥିପାଇଁ ଟିକେ ଭିଡ଼ିଓ ସୁଟ୍ କରିନେଇଛି ଆଉ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଉଛି। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମୁଁ ରୋଷେଇ ରୁମ୍କୁ ପଳେଇ ଆସିଛି, କାହିଁକିନା ଲଞ୍ଚ ପ୍ରିପେୟାର କରିବାର ଅଛି। ଆଉ ଏଇଠି ଆସିକି ମୁଗ ଡାଲି ଟିକେ ଫ୍ରାଏ କରୁଛି। ଦେଖ, ଏମିତି ମୁଗ ଡାଲି ଟିକେ ଫ୍ରାଏ କରୁଛି, କାହିଁକିନା ଖିଚୁଡ଼ି କରିଦେବି ନା, ଆଉ ଘରେ ମୁଗ, ଗୋଟା ମୁଗ ନାହିଁ, ତ ଏମିତି ଡାଲି ଥିଲା ନା, ତ ତାକୁ ମିଶେଇକି ଖିଚୁଡ଼ି ବନେଇଦେବି। ଆଉ ଏମିତିରେ ବି ଭଲ ଲାଗେ, ମୁଗ ଡାଲିରେ କଲେ ବି ଭଲ ଲାଗେ। ତ ଯାହା ଅଛି ଘରେ ସେସବୁକୁ ନେଇକି ପ୍ରିପେୟାର କଲେ ଭଲ, ଆଡ଼ଜଷ୍ଟ କରିବା ଦରକାର।
ଖାଲି ସବୁଦିନ ଗୋଟା ମୁଗ ଦେଇକି ଖିଚୁଡ଼ି ବନେଇବି ସେମିତି ନୁହେଁ, ମୁଁ ଏମିତି କରିଦେଉଛି। କରିସାରିଲା ପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଆଉ କାହିଁକିନା ମୋ ଫୋନ୍ରେ ଚାର୍ଜ ନାହିଁ, ପିଲାମାନେ ନେଇଯାଇଥାନ୍ତି ନା, ତ ପୁରା ଚାର୍ଜ ସରିଯାଇଥିବେ। ତ ମୁଁ ଏଇଟା ଟିକେ ଫୋନ୍ଟା ଚାର୍ଜରେ ବସେଇଦିଏ, ତାପରେ ମୁଁ ଆପଣମାନଙ୍କ ସାଙ୍ଗରେ ଟିକେ ପରେ କଥା ହେଉଛି। ଆଉ ସେତିକି ମୋର ପ୍ରିପାରେସନ୍ ବି ସରିଯାଇଥିବ। ତ ଫ୍ରେଣ୍ଡ, ସେପଟେ ମୁଁ ଖିଚୁଡ଼ି ବସେଇ ଦେଇକି ଆସିଲି। ଆଉ ଆମ ଆଙ୍ଗୁଳିଟା ଦେଖନ୍ତୁ, ଟିକେ କଟିଯାଇଛି, କାହିଁକି ନା କାଲି ପଣସ ତରକାରୀ କରିଥିଲି ନା, ଇଞ୍ଚଡ଼ କାଟୁ କାଟୁକା ମୋ ଆଙ୍ଗୁଳିଟି ଟିକେ କଟିଯାଇଛି। ତ ମସଲା ଛଡ଼େଇଲା ବେଳକୁ ଜଳୁଛି ନା, ଟିକେ ଜୋରସେ କଟିଯାଇଛି, ଦେଖାଯାଉଛି ନା? ଆଉ ତ ସେଇଥିପାଇଁ ମୋ ପୁଅ ଦେଖନ୍ତୁ ବ୍ୟାଣ୍ଡେଜ୍ ଲଗେଇ ଦେଉଛି। ଲଗା। କଥା କରୁଛି।
A few moments later.
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ଆମର ଲଞ୍ଚ ପ୍ରିପେୟାର ହେଇଗଲା। ଲଞ୍ଚରେ ଖିଚୁଡ଼ି ବନାଉଥିଲି, ଆପଣମାନେ ଦେଖିଥିଲେ, ମୁଗ ଡାଲି ପକେଇକି ଖିଚୁଡ଼ି ବନେଇଛି। ଆଉ ଏଇଟା ହେଉଛି ଆଳୁ ତରକାରୀ। ଆଳୁରେ ଟିକେ କ'ଣ ପୋସ୍ତ ପକେଇ ଦେଇଛି। ଆଉ ତାପରେ ଏଇଟା ହେଉଛି ଖଟା, ଟମାଟୋ ଖଟା, ଆଉ ଦେନ୍ ପାମ୍ପଡ଼। ତ ଆମେ ଏବେ ଲଞ୍ଚର ମଜା ନେଇଯାଉ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଇଭିନିଂ ଟାଇମ୍। ଇଭିନିଂ ଟାଇମ୍ ମାନେ ମୁଁ ସନ୍ଧ୍ୟା ଦେଇ ସାରିଲିଣି। ଆଉ ସନ୍ଧ୍ୟା ଦେଇ ଆସି ସାରିକି ଆସିକି ଏଇଠି ଟିକେ ମୁଁ ଘଟ ଆଣୁଛନ୍ତି ନା ଦେଖୁଛି। ଆମ ଘର ପାଖାପାଖି ତାରିଣୀ ମାଆଙ୍କର ପୂଜା ହୁଏ, ତ ମାଆଙ୍କ ଘଟ ଆସୁଛି। ବହୁତ ତ ଲମ୍ବା ଲାଇନ୍ ଲାଗିଥାଏ, 108ଟା ନା କେତେ ଘଟ ଆସେ। ସେଇଥିପାଇଁ ସମସ୍ତେ ଆବାଜ ହେଲା ମାନେ ଆମେ ଦେଖିବା ପାଇଁ ପଳେଇ ଆସୁ ଆମ ସାହି ପଡ଼ିଶା ସମସ୍ତେ। ତ ସେଇଥିପାଇଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଲି ଟିକେ। ମା ତାରିଣୀ ଆପଣମାନଙ୍କୁ ସମସ୍ତଙ୍କୁ ସୁଖରେ ଭଲରେ ରଖନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଆପଣମାନେ ଜାଣିପାରୁଥିବେ କି ନାହିଁ, ଏମିତି ଦେଖିଲେ ବାକି ବହୁତ ବାଜା ବାଜୁଥାଏ, ଏମିତି ଲମ୍ବା ଲାଇନ୍ରେ ଘଟ ଆସିଥାଏ ନା, ବହୁତ ବହୁତ ବଢ଼ିଆ ଲାଗେ। ତ ଫ୍ରେଣ୍ଡସ୍, ଆଜିକାର ଏଇ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଦେନ୍ ଯଦି ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇଦେବେ, କାହିଁକିନା ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ସବୁ ଛାଡ଼ିବି, ତାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ରଖୁଛି, ନମସ୍କାର, ଜୟ ଜଗନ୍ନାଥ।